ଆଜିକାଲି ଅନହେଲ୍ଦି ଲାଇଫଷ୍ଟାଇଲ୍ ଯୋଗୁଁ ଲୋକମାନେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସାଧାରଣ ଲୋକଙ୍କଠାରୁ ପ୍ରେଗ୍ନେନ୍ସି ମହିଳାମାନେ ନିଜର ଅଧିକ ଧ୍ୟାନ ରଖିବା ଉଚିତ। ତେବେ ପ୍ରେଗ୍ନେନ୍ସିରେ ମହିଳାମାନଙ୍କର ୟୁରିନ ଇନଫେକ୍ସନ ହେବାର ଆଶଙ୍କା ଅଧିକ ଥାଏ ଏବଂ ଏଥିପାଇଁ ଏହା ସେମାନଙ୍କ ଶିଶୁଙ୍କ ପାଇଁ ଅଧିକ ବିପଦ ହୋଇପାରେ। ସୂଚନା ଅନୁଯାୟୀ, ପ୍ରେଗ୍ନେନ୍ସିରେ ହେଉଥିବା ୟୁରିନ ଇନଫେକ୍ସନ ପ୍ରଥମ 3 ମାସ ପାଇଁ ଅଧିକ ବିପଦ ହୋଇଥାଏ। ତେବେ ୟୁରିନ ଇନଫେକ୍ସନ ସର୍ବାଧିକ ସମ୍ଭାବନା ଗର୍ଭଧାରଣର 6 ସପ୍ତାହରୁ 3 ମାସ ମଧ୍ୟରେ ରହିଥାଏ। ଏହି ବିପଦ ବିଷୟରେ ମହିଳାମାନେ ଜାଣିବା ବହୁତ ଜରୁରୀ ହୋଇଥାଏ, ଯାହାଦ୍ୱାରା ଠିକ୍ ସମୟରେ ଚିକିତ୍ସା ହେବା, ମା ଏବଂ ଶିଶୁ ସୁରକ୍ଷିତ ରହିବେ। ଡାକ୍ତରଙ୍କ ସୂଚନା ମୁତାବକ, ପ୍ରେଗ୍ନେନ୍ସି ସମୟରେ ୟୁରିନ ଇନଫେକ୍ସନ ହୋଇଥିବାର ଜାଣିବା ବହୁତ କଷ୍ଟକର ହୋଇଥାଏ, କାରଣ ଏହି ସମୟରେ ଇନଫେକ୍ସନର ଲକ୍ଷଣ ବିଷୟରେ ଜାଣି ହୋଇନଥାଏ। ସେଥିପାଇଁ ପ୍ରେଗ୍ନେନ୍ସି ମହିଳାମାନେ ପ୍ରଥମ 3 ମାସ ୟୁରିନ୍ ଟେଷ୍ଟ କରିବା ଉଚିତ। ଏହାଦ୍ୱାରା ୟୁରିନ୍ରେ ବ୍ୟାକ୍ଟେରିଆର ଚିହ୍ନଟ ହୋଇପାରିବ, ଯାହାଫଳରେ ଏହାର ଚିକିତ୍ସା କରାଯାଇପାରିବ। ୟୁରିନ୍ ଇନଫେକ୍ସନ ପାଇଁ ଔଷଧ କେବଳ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଗ୍ରହଣ କରାଯିବା ଉଚିତ, କାରଣ ଗର୍ଭାବସ୍ଥାରେ ଦିଆଯାଇଥିବା ଔଷଧ ସାଧାରଣ ଔଷଧଠାରୁ ଅଲଗା ହୋଇଥାଏ। ପ୍ରଥମ 3 ମାସରେ ୟୁରିନ୍ ଇନଫେକ୍ସନର ଚିକିତ୍ସା ପାଇଁ ଡାକ୍ତରମାନେ କେବଳ ଏପରି ଔଷଧ ଦିଅନ୍ତି, ଯାହା ଜନ୍ମିତ ଶିଶୁର ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାରର ଭୁଲ ପ୍ରଭାବ ପକାଇବ ନାହିଁ। ତେବେ ୟୁରିନ୍ ଇନଫେକ୍ସନରେ ଆପଣ ନିଜ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବା ଦ୍ୱାରା ଏହି ବିପଦଗୁଡ଼ିକ ମଧ୍ୟ କମ୍ କରାଯାଇପାରେ। ସେଥିପାଇଁ ଦିନକୁ ଅତି କମ୍ରେ 8 ଗ୍ଲାସ ପାଣି ପିଇବା, ପରିସ୍ରା କରିବା ପରେ ପାଣିରେ ଭଲ ଭାବରେ ଧୋଇ ହେବା, ପରିଷ୍କାର ଏବଂ ନରମ ସୂତା ଅନ୍ତବସ୍ତ୍ର ପିନ୍ଧିବା, ଅତ୍ୟଧିକ ଟାଇଟ୍ ଡ୍ରେସ୍ ନ ପିନ୍ଧିବା, କେଫିନ୍, ମଦ୍ୟପାନ, ତେଲିଆ, ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା। ଏପରି କରିବା ଦ୍ୱାରା ୟୁରିନ୍ ଇନଫେକ୍ସନ ହେବାର ଆଶଙ୍କା କମ୍ ହୋଇପାରେ। ଏହା ସହିତ ସର୍ବସାଧାରଣ ଶୌଚାଳୟ ବ୍ୟବହାରରୁ ଦୂରେଇ ରହିବା ଉଚିତ ଏବଂ ଘରେ ଶୌଚାଳୟର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା ଉଚିତ।